ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ କଥା ହେଉଛନ୍ତି ଆମର ମସ୍ତିଷ୍କରୁ ପାଦ ପର୍ଯ୍ୟନ୍ତ ଶରୀରରେ କେଉଁ ଅଙ୍ଗରେ କି ରୋଗ, ଏବଂ ଆଜି ଆମେ କଥା ହେବା ଆମର ଗଳା ଏବଂ ମଥା। ଆମ ଜାତକର କାଳପୁରୁଷର ବୃଷ ରାଶି ହେଉଛି ଆମର ମୁହଁ, ଆମର ଫେସ୍ ଏବଂ ଗଳା। ଏଇ ପାର୍ଟ, ଏଇ ମସ୍ତିଷ୍କ ଉପରଟା ଗଲା, ଏଇଠୁରୁ ଏଇ ପର୍ଯ୍ୟନ୍ତ ହେଲା ଆମଙ୍କର ସେକେଣ୍ଡ ହାଉସଟା। ଆପଣଙ୍କର ଜାତକର ଲଗ୍ନ ଯେଉଁଟା ଥିବ ତାର ସେକେଣ୍ଡ ହାଉସ୍ ଏବଂ ତା ସହିତ ବୃଷ ଭାବଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣଙ୍କର ସେକେଣ୍ଡ ହାଉସ୍ର ଗ୍ରହ କେଉଁ ଭାବରେ ଅଛନ୍ତି, ଠିକ୍ ଅଛି, ଏବଂ ବୃଷ ଭାବକୁ ମଧ୍ୟ ଦେଖିବାକୁ ପଡ଼ିବ। ଦ୍ୱିତୀୟ ଭାବ ହେଉଛି ଆପଣଙ୍କ ଜାତକର ମାରକ। ମାରକ ମାନେ କ'ଣ? ମୃତ୍ୟୁ, ଯିଏ ଆମକୁ ମୃତ୍ୟୁ ଦେଇଥାନ୍ତି। ସେକେଣ୍ଡ ଭାବ ଏବଂ ସପ୍ତମ ଭାବ ମାର୍କେଶ କହନ୍ତି ଦ୍ୱିତୀୟ ଭାବକୁ। ତେଣୁ ଜାତକର ଦ୍ୱିତୀୟ ଭାବ ଯେତିକି ଭଲ ସେତିକି ଖରାପ। ଦ୍ୱିତୀୟ ଭାବରେ ଆପଣଙ୍କର, ଆମର ଦ୍ୱିତୀୟ ଭାବରେ ବହୁତ ଜିନିଷ ରହୁଛି। ଦ୍ୱିତୀୟ ଭାବଟା ମାରକ ହେଇଥିବାରୁ ଆପଣଙ୍କର ବଡିର ଗୋଟେ ଗୋଟେ ପାର୍ଟରେ ଗୋଟେ ଗୋଟେ ରୋଗ। ପାଦରେ ଆପଣଙ୍କର ଗୋଟେ ରୋଗ ହେଲା, କିନ୍ତୁ ମୁହଁରେ ତ ବହୁତ ପ୍ରକାରର ରୋଗ। ମୁହଁ ଭିତରେ କାନ ଯାଉଛି, ଆଖି ଯାଉଛି, ନାକ ଯାଉଛି, ପାଟି ଯାଉଛି, ଗଳାରେ ଯାଉଛି ଏବଂ ମୁହଁ ସ୍କିନ୍ ଯେଉଁ ଦୁଇ ଫେସ୍, ଫୋରହେଡ୍, ଇଏ ସବୁ ରହୁଛି। ବହୁତ ଜିନିଷ ତାରି ଭିତରେ ରହିଛି। ତେଣୁ ଆପଣ ଯେତେବେଳେ ସେକେଣ୍ଡ ଭାବକୁ ଦେଖିବା, ସେକେଣ୍ଡ ଭାବର ଗ୍ରହ କାହା ସହିତ ଅଛନ୍ତି, 6 ନମ୍ବର ଭାବ ସହିତ ତାଙ୍କର ସଂଯୋଗ ଆସୁଛି କି ଏବଂ ବୃଷ ଭାବ ସହିତ ସଂଯୋଗ ଆସୁଛି କି। ଦେଖନ୍ତୁ, ଫେସ୍ରେ ବେଳେବେଳେ ଆମର ଫେସ୍ ପାରାଲିସିସ୍ ହେଇଯାଇଥାଏ, ଆମର ନାକରୁ ବ୍ଲଡ଼ ବାହାରିଥାଏ, ଆଖିକୁ ଦେଖାଯାଇନଥାଏ, କାନକୁ ଶୁଣାଯାଇନଥାଏ, ପାଟି ଭିତରେ ଦାନ୍ତ ରହିଛି, ଜିଭ ରହିଛି, ତା ଭିତରେ ସବୁ ବହୁତ ପ୍ରୋବ୍ଲେମ୍ ଅଛି। ତ ଗଳାରେ ଆଘାତ ଲାଗିବା, ଗଳାରେ ନ ଶୁଭିବା ବା ଗଳା ଫୁଲିଯିବା, ଏସବୁ ଏ ପାର୍ଟଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସେକେଣ୍ଡ ହାଉସ୍ର ଘରର ରହିଲା। ତେଣୁ ସେକେଣ୍ଡ ହାଉସ୍ ସହିତ ମୁଁ ଯେମିତି କହିଲି କି 6 ନମ୍ବର ଭାବକୁ ଦେଖିବେ ଏବଂ ବୃଷ ଘରକୁ ମଧ୍ୟ ଆଣିବେ ସାମ୍ନାକୁ। ସେଇ ଘର ସହିତ କାହାର ସମ୍ପର୍କ ରହୁଛି, ଦ୍ୱିତୀୟ ଭାବ କାହା ସହିତ ଅଛନ୍ତି, ଏହାଦ୍ୱାରା ଆପଣଙ୍କର ସେକେଣ୍ଡ ହାଉସଟାକୁ ଆମେ ଦେଖିପାରିବା। କେହି କେହି ବ୍ୟକ୍ତିଙ୍କର ସେକେଣ୍ଡ ହାଉସର ବିଲକୁଲ ବି କିଛି ଫେସ୍ ଭଲ ଥାଏ, ପ୍ରୋବ୍ଲେମ୍ ହେଇନଥାଏ। କେମିତି? ଦ୍ୱିତୀୟ ଭାବ ଯେତେ ଦୁର୍ବଳ ହେଇଯିବ ସେତେ ଆମର ଫେସ୍ର ପ୍ରୋବ୍ଲେମଟା ଆସିବ ନାହିଁ। ସେକେଣ୍ଡ ଭାବ ସହିତ ଯଦି କୌଣସି ଶୁଭ ଗ୍ରହଙ୍କର ସୁନ୍ଦର ଆସିଲା, ମାନେ ସେକେଣ୍ଡ ଭାବ ସହିତ ଯଦି କୌଣସି ଶୁଭ ଗ୍ରହ ଯିଏକି ଜାତକର ଯୋଗକାରକ ହେଇଥିବେ, ସିଏ ଯଦି ସେକେଣ୍ଡ ହାଉସ୍ ସହିତ ସମ୍ପର୍କରେ ଆସିବେ ତେବେ, ଏବଂ ଦ୍ୱିତୀୟ ଭାବର ଗ୍ରହ ଯଦି ପ୍ରୋବ୍ଲେମରେ ଥିବେ ଏବଂ ତାଠାରୁ ପାୱାରଫୁଲ୍ ହେଇକି ଯୋଗକାରକ ଦ୍ୱିତୀୟ ଭାବକୁ ଆସିଗଲେ, ସେଇ ଜାଗାରେ ସେ ରୋଗକୁ ସେମାନେ କମାଇ ଦେବେ, ଦେବେନି। ଯଦି ସେକେଣ୍ଡ ହାଉସ୍ରେ ନେଗେଟିଭ ଭାବ ରହିଲା ଏବଂ ସେକେଣ୍ଡ ହାଉସ୍ର ଗ୍ରହ ଯଦି 6, 8, 12 ସହିତ ବୃଷ ସହିତ ସଂଯୋଗରେ ଆସିଲେ ଏବଂ ଅକାରକ, ମାରକ, ବାଧକ ସହିତ ସଂଯୋଗରେ ଆସିଗଲେ, ତେବେ ଆମର ଏଇ ଯେଉଁ ଫେସ୍ ଆଉ ଗଳାଟା ଆକ୍ଟିଭ ହେଇଯିବ। ରୋଗ କଥା ଆମେ କଥା ହେଉଛନ୍ତି ତ ସେଟା ଆମର ଆକ୍ଟିଭ ହେଇଯିବ। ତେଣୁ ଆଖି, ନାକ, କାନ, କାନ ହେଲା ବୁଧଙ୍କର, ଦାନ୍ତ ହେଲା ରାହୁଙ୍କର, ଆଖି ହେଲା ରବି ଶନି ଶୁକ୍ରଙ୍କର। ତ ଏତେ ସବୁ ଗ୍ରହ ଅଛନ୍ତି। ଆପଣ ଭାବିବେ ଦ୍ୱିତୀୟ ଭାବଟା ହେଉଛି ତ ଗୋଟେ ଗ୍ରହ, ମାନେ ଗୋଟେ ରାଶି ଗୋଟେ ଗ୍ରହ ଥିବେ, ଦ୍ୱିତୀୟ ଭାବଟାରେ ଗୋଟେ ରାଶିର ମାଲିକ କ'ଣ ଦୁଇଟା ଥାନ୍ତି କି? ନଥାନ୍ତି ନା। ତ ସେଇ ଭାବର ରାଶିର ମାଲିକ ଏବଂ ସେ ଘରର ଉଚ୍ଚ ଗ୍ରହକୁ ମଧ୍ୟ ଦେଖିବାକୁ ପଡ଼ିବ। 6 ନମ୍ବର ଘରର ଉଚ୍ଚ ହେଇଥିବେ, ତାଙ୍କ ଦ୍ୱିତୀୟ ନମ୍ବର ଘରେ ରହିଯିବେ। 8 ନମ୍ବର ଘରର ଗ୍ରହ ଉଚ୍ଚ ଭାବରେ ଦ୍ୱିତୀୟ ଭାବେ ରହିଯିବେ, ତେବେ ସେଇ ଗ୍ରହ ପ୍ରୋବ୍ଲେମ ଦେବେ ଆପଣଙ୍କୁ। ଦେଖନ୍ତୁ, ସ୍କିନ୍ର ପ୍ରୋବ୍ଲେମ୍ ଆସିଯିବ, ଆଖି ତଳର କଳା ପଡ଼ିଯିବା, ଆଖିର ପ୍ରୋବ୍ଲେମ୍ ଆସିବା, ଏସବୁ ଗ୍ରହମାନଙ୍କୁ ନେଇ ହେଇଥାଏ। ଆପଣ କ'ଣ କରିବେ? ଦ୍ୱିତୀୟ ଭାବରେ ଆମେ କ'ଣ କରିଥାନ୍ତି? ଲଜିକକୁ ଆସନ୍ତୁ। ଦ୍ୱିତୀୟ ଭାବଟା ଆମେ କ'ଣ, ଆମର ଯେତେ କସ୍ମେଟିକ୍ ଜିନିଷଟା ଆମେ ଦ୍ୱିତୀୟ ଭାବେ ଲଗେଇଥାନ୍ତି। ଦ୍ୱିତୀୟ ଭାବର ଗ୍ରହ କିଏ? ଶୁକ୍ର। ଶୁକ୍ର ହେଉଛନ୍ତି କସ୍ମେଟିକ୍। ସେଥିପାଇଁ ଆମ ଫେସ୍, ଆମ ବଡ଼ିରେ ଅଲଗା ଜାଗାରେ ଆମେ ଯେତେ କସ୍ମେଟିକ୍ ବ୍ୟବହାର କରିଥାନ୍ତି କି, ଆଖିରେ କାଜଳ ଲଗେଇବା, ଲିପଷ୍ଟିକ୍ ଲଗେଇବା, କ୍ରିମ୍ ପାଉଡ଼ର ଲଗେଇବା, କେତେ କ'ଣ କରୁଛନ୍ତି। ତେଣୁ ଆପଣଙ୍କର 2 ନମ୍ବର ଭାବରେ ଯାହା ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଯଦି ଆପଣଙ୍କର ଫେସ୍ ଏବଂ ଗଳାରେ ପ୍ରୋବ୍ଲେମ୍ ଆସୁଛି, ଆପଣ ଫ୍ରାଇଡେ ଦିନ, ଶୁକ୍ରବାର ଦିନ କିମ୍ବା ଦ୍ୱିତୀୟ ଭାବଟା ବହୁତ ଯଦି ନେଗେଟିଭ୍ ୱେରେ ଉଚ୍ଚ ଭାବେ ରହିଗଲା, ତାଙ୍କର ଜିନିଷ, କସ୍ମେଟିକ୍ ଜିନିଷ କୌଣସି ଝିଅ ନାରୀକୁ ଦେବେ। ଏବଂ ଯେଉଁ ନବରାତ୍ରରେ ଯେଉଁ କନ୍ୟା ପୂଜନ ହେଇଥାଏ ନା, କନ୍ୟା, ଛୋଟ କନ୍ୟାମାନଙ୍କୁ ଆମେ ପୂଜା କରିଥାନ୍ତି, ତ ପ୍ରସାଧନ ସାମଗ୍ରୀ ମୁହଁ ଭିତରେ ଲଗାଯାଉଥିବା ଜିନିଷକୁ ଆପଣ ଦେବେ।
ଏବଂ ତା ସହିତ ଯେଉଁଠି ଛୋଟ ପିଲାଙ୍କୁ ଦେଖିବେ ବା କେହି କାହାକୁ ସାଜସଜ୍ଜା କରିବାର ଅଛି, ସଜେଇ ଦେବେ। ବା ମୁହଁ ଭିତରର ଯେତେ ସବୁ ଜିନିଷ ରହିଲା, ମାନେ ଫେସ୍ରେ ଆମେ ଯାହା ଯାହା ଲଗାଉଛନ୍ତି, ଅତି ଆବଶ୍ୟକ ଥିବା ନାରୀଙ୍କୁ, କନ୍ୟାମାନଙ୍କୁ ଶୁକ୍ରବାର ଦିନ ଆପଣ ଦିଅନ୍ତୁ, ଇଏ ବହୁତ ଭଲ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।